ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କୋଉ ଆର୍କିଟେକ୍ଚରାଲ ଫର୍ମକୁ କାମ ଦିଆଗଲା? We talk of transparency, we talk of ପାରଦର୍ଶିତା। କୋଉଠି ପାରଦର୍ଶିତା? କିଏ ଜାଣିଲା? କାହାକୁ ଦିଆଗଲା? ଶୁଣିବାକୁ ପାଇଛି ଏଠି 75 ମିଟରର ଡେଭଲପମେଣ୍ଟ ଆଉ ସେଠି 75 ମିଟରର ଡେଭଲପମେଣ୍ଟ ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଯେତିକି ଶୁଣିଛି 800 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏତିକି ଖର୍ଚ୍ଚ ହବ। ଏଟା ଆମ ଭଳିଆ ଗରିବ ରାଜ୍ୟ ପାଇଁ 800 କୋଟି ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ବଡ଼ କଥା। କିଛି ଅସୁବିଧା ନାହିଁ, ଠାକୁରଙ୍କର କାର୍ଯ୍ୟ ଅଛି, ହଉ, କିନ୍ତୁ କଥା ହେଉଛି ଆର୍କିଟେକ୍ଚରାଲ ଫର୍ମକୁ କେମିତି ବାଛିଲେ ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଯେତିକି ମୁଁ ଶୁଣିଛି, ଆପଣମାନେ ଜାଣିଛନ୍ତି, ଲୋକମାନେ ମୋତେ ଜଣେଇଛନ୍ତି, ଏକାମ୍ର ପାଇଁ, ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ପ୍ରହିବିଟେଡ୍ ଆଉ ରେଗୁଲେଟେଡ୍ ଏରିଆରେ ଯେ କାମ ଚାଲିଛି ତା ପାଇଁ ଆର୍କମ୍ ଆର୍କିଟେକ୍ଚରାଲ ଫର୍ମ ନୋଇଡାକୁ ଦିଆହେଇଛି କାମ। ଆର୍କମ୍ ଆର୍କିଟେକ୍ଚରାଲ ଫର୍ମ ନୋଇଡାକୁ ଦିଆହେଇଛି ଏକାମ୍ର ପାଇଁ, ଆଉ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମ ବାଙ୍ଗାଲୋରକୁ ଦିଆହେଇଛି ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। ଆମ ଓଡ଼ିଶାବାସୀ ଯେ ଆମ ସମସ୍ତଙ୍କର ବହୁତ ପ୍ରିୟ, ଆପଣମାନେ କୁହନ୍ତୁ କିଏ ଜାଣିଛି ଏ କଥା? କେମିତି ଦିଆଗଲା? କୋଉ ତରିକା ଥିଲା? କୋଉ ପ୍ରୋସିଡିୟର ଥିଲା? କୋଉ ପ୍ରକ୍ରିୟା ଥିଲା? 800 କୋଟି ଟଙ୍କା ଆମ ପାଇଁ ଆଜ୍ଞା ବହୁତ ବଡ଼ ଟଙ୍କା। ଆମେ ବହୁତ ଦରିଦ୍ର ରାଜ୍ୟ, ବହୁତ ବହୁତ ଟଙ୍କା ଅଛି। ଏଟା କେମିତି ଫାଇନାଲ ହେଲା? ବନ୍ଧୁଗଣ, ଏଇ ଯେ ଦିଟା ଫର୍ମ, ଇଏ ଦିଟା ଫର୍ମର ୱେବସାଇଟକୁ ଗଲି ଆମେ ସମସ୍ତେ ଗୋଟିଏ ଟିମ୍, ଆମେ ଜାଣିବାକୁ ଚାହୁଁଥିଲୁ ଯେ ଏମାନଙ୍କର ଐତିହ୍ୟ ସ୍ଥଳୀର ବିକାଶ ପାଇଁ କୌଣସି ପ୍ରକାରର ଅଭିଜ୍ଞତା ରହିଛି କି, ଏକ୍ସପିରିଏନ୍ସ ଅଛି କି? ଅନୁଭବ ରହିବା ଦରକାର, ସମସ୍ତେ କରିପାରିବେନି ହେରିଟେଜ କାମ। ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ଏ ଦିଟା ଫର୍ମର କୌଣସି ଅଭିଜ୍ଞତା ନାହିଁ, ତାପରେ ବି ଏତେ ଟଙ୍କା ଦିଆଯାଇଛି, ଏତେ ଟଙ୍କାର କାମ ଦିଆଗଲା, ଏଟା କେମିତି ହେଲା? ବନ୍ଧୁଗଣ, କନସଲଟେନ୍ସି ଫି କିଏ ଦଉଛି? କୋଉ ଡିପାର୍ଟମେଣ୍ଟ ଓଡ଼ିଶା ରାଜ୍ୟ ସରକାରଙ୍କର ଏଥିରେ ଡିଲ୍ କରୁଛି? ଏଇଟା ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀଙ୍କର ଜାଣିବା ଏଇଟା ଅଧିକାର, ଏଇଟା ଆମକୁ ଜଣାନ୍ତୁ।